ଆସିଲା ମୋଦିଙ୍କ କଲ୍। ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ସହ ଦିଲ୍ଲୀ ଯିବା ପାଇଁ ପରାମର୍ଶ ଦେଲେ ପ୍ରଧାନମନ୍ତ୍ରୀ ମୋଦି। ପୂର୍ବରୁ ଫୋନ କରି କଥା ହୋଇଥିଲେ ଶାହା ଓ ରାଜନାଥ। ଏନଡିଏ ପ୍ରାର୍ଥୀଙ୍କୁ ସମର୍ଥନ ଦେବ କି ବିଜେଡି, ବଢ଼ିଲା ଚର୍ଚ୍ଚା। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କୁ ରୋକଠୋକ ଶୁଣାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନ୍ୟୁଜ 18 ଓଡ଼ିଆ ରାଇଜିଂ ଓଡ଼ିଶା କନକ୍ଲେଭରେ କହିଲେ, ବଙ୍ଗଳା ଭାଷାଭାଷୀଙ୍କୁ ଅତ୍ୟାଚାର ନେଇ ବିଭ୍ରାନ୍ତ କରୁଛନ୍ତି ଦିଦି। ଓଡ଼ିଶାର ବୋହୂ ମହୁଆଙ୍କ ମୁହଁରେ ମିଛ କୁହାଉଛନ୍ତି ମମତା। ଦୀଘା ମନ୍ଦିର ନେଇ ସମାଲୋଚନା। ଦୁର୍ନୀତିର ହେବ ମୂଳୋତ୍ପାଟନ। ପିଏମ୍, ସିଏମ୍ କି ମନ୍ତ୍ରୀ ହୁଅନ୍ତୁ, ଗିରଫ ହୋଇ 30 ଦିନ ଜେଲରେ ରହିବେ, ଚାଲିଯିବ ପଦ। ଲୋକସଭାରେ ସଂଶୋଧିତ ବିଲ୍ ଆଗତ କଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ବିରୋଧୀଙ୍କ ଅଭିଯୋଗ, ଲୋକତନ୍ତ୍ର ହତ୍ୟା ପାଇଁ ଷଡ଼ଯନ୍ତ୍ର। ଉପକୂଳରେ ବିଜେଡିକୁ ଆଉ ଏକ ଝଟକା। ଖସିଲା ଧର୍ମଶାଳା ବ୍ଲକ। ଅନାସ୍ଥା ଭୋଟ ପୂର୍ବରୁ ଇସ୍ତଫା ଦେଲେ ଅଧ୍ୟକ୍ଷ ତଥା ପ୍ରଣବ ବଳବନ୍ତରାୟଙ୍କ ଭାଇ ପ୍ରଭାତ। ବିଧାୟକ ହିମାଂଶୁ ସାହୁଙ୍କ ଜବାବ, ହାରିବା ଭୟରେ ଛାଡ଼ିଲେ ମଇଦାନ। ଆଗକୁ ବଡ଼ ଘୋଟାଲାର ହେବ ପର୍ଦ୍ଦାଫାଶ। 4 ମାସରେ ବଦଳାଇଥିଲେ 7ଟି ସିମ୍, ତଥାପି ଧରା ପଡ଼ିଗଲେ ନିଲମ୍ବିତ ପୋଲିସ ଏସ୍ଆଇ ଅମିତ ପାଢ଼ୀ। ପରିବାରର ଫୋନ କଲ୍ ଟ୍ରାକ୍ ଧରି ବିଶାଖାପାଟଣାରୁ ଗିରଫ କଲା ଜଗତସିଂହପୁର ପୋଲିସ। ନାବାଳିକାଙ୍କୁ ପ୍ରେମ ବିବାହ ନିର୍ଯାତନା ମାମଲାରେ ଲାଗିଲା ସଙ୍ଗୀନ ଦଫା। କ୍ୟାପିଟାଲ ରିଜିୟନ ରିଙ୍ଗ ରୋଡ ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଲେ ମୁଖ୍ୟମନ୍ତ୍ରୀ। କହିଲେ, ଅନୁମୋଦିତ ରିଙ୍ଗ ରୋଡ ସଡ଼କ ଭିତ୍ତିଭୂମିରେ ଆଣିବ ବ୍ୟାପକ ପରିବର୍ତ୍ତନ। IT O textile କ୍ଷେତ୍ରରେ ଅଭିବୃଦ୍ଧି ସହିତ ଗୋଠପାଟଣା ନୂଆ ସିଟି ପାଇଁ ହେବ ସହାୟକ। ଶ୍ରୀମନ୍ଦିରରେ ଆଉ ହେବନି ଭିଡ଼। ଆର ମାସ 15 ଭିତରେ ଆରମ୍ଭ ହୋଇଯିବ ଧାଡ଼ି ଦର୍ଶନ ବ୍ୟବସ୍ଥା। ନ୍ୟୁଜ 18 ଓଡ଼ିଆକୁ ଆଇନ ମନ୍ତ୍ରୀ ଦେଲେ ବଡ଼ ସୂଚନା। ଏକାଥରକେ ତିନି ଠାକୁରଙ୍କୁ ଦେଖିପାରିବେ ଅଧିକ ଭକ୍ତ।
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Utkal Hospital, where care meets excellence.
ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ମାନସ। ବୁଲେଟିନ୍ ଆରମ୍ଭ କରିବା ଆଜି ଦିନର ସବୁଠାରୁ ବଡ଼ ଖବର। ନବୀନଙ୍କୁ ଆସିଲା ମୋଦିଙ୍କ ଫୋନ। ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିବା ସହିତ ବିଶ୍ରାମ ନେବା ପାଇଁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିସହିତ ଦିଲ୍ଲୀ ଆସିବା ପାଇଁ କହିଛନ୍ତି। ଆଗକୁ ଉପରାଷ୍ଟ୍ରପତି ନିର୍ବାଚନ ଥିବାରୁ ବିଜେଡି ଏନଡିଏ ପ୍ରାର୍ଥୀଙ୍କୁ ସମର୍ଥନ ଦେବା ନେଇ ଚର୍ଚ୍ଚା ହେଉଛି। କାରଣ ପୂର୍ବରୁ ଫୋନ କଲ୍ ଜରିଆରେ ନବୀନଙ୍କ ସହିତ କଥା ହୋଇଥିଲେ ରାଜନାଥ ସିଂ ଓ ଅମିତ ଶାହା। ଏନଡିଏ ପ୍ରାର୍ଥୀଙ୍କର ବିଜୟ ପାଇଁ ବିଜେଡିର ଆବଶ୍ୟକତା ନଥିଲେ ମଧ୍ୟ ମୋଦିଙ୍କ ଫୋନ କଲ୍ ଅନେକ ଗୁରୁତ୍ୱ ବହନ କରୁଛି।
ନବୀନଙ୍କୁ ଆସିଲା ମୋଦିଙ୍କ ଫୋନ୍ କଲ୍। ଭୁବନେଶ୍ୱର ସମ୍ ଅଲ୍ଟିମେଟ୍ ହସ୍ପିଟାଲରେ ନବୀନ ଭର୍ତ୍ତି ଥିବା ସମୟରେ ପ୍ରଧାନମନ୍ତ୍ରୀ ମୋଦି ତାଙ୍କ ସହ କଥା ହୋଇଛନ୍ତି। ଡିହାଇଡ୍ରେସନ ସମସ୍ୟା ପାଇଁ ନବୀନ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଫୋନ୍ କରି ସେ କେମିତି ଅଛନ୍ତି ବୋଲି ପଚାରି ବୁଝିଥିଲେ ପ୍ରଧାନମନ୍ତ୍ରୀ। ଖୁବ୍ ଶୀଘ୍ର ଭଲ ହୋଇଯାଆନ୍ତୁ ବୋଲି କାମନା କରିଥିଲେ। ପ୍ରଧାନମନ୍ତ୍ରୀ ତାଙ୍କୁ ଉପଯୁକ୍ତ ବିଶ୍ରାମ ନେବାକୁ ପରାମର୍ଶ ଦେଇଥିଲେ ଏବଂ ଏହାପରେ ଦିଲ୍ଲୀ ଆସିବାକୁ କହିଥିଲେ। ଦିଲ୍ଲୀ ଆସିଲେ ତାଙ୍କୁ ସାକ୍ଷାତ କରିବାକୁ କହିଥିଲେ ପ୍ରଧାନମନ୍ତ୍ରୀ ମୋଦି।
ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ହସ୍ପିଟାଲରେ ଥିବା ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ସହିତ ଫୋନ୍ ଯୋଗେ କଥା ହୋଇଛନ୍ତି। ଆଉ ଏହି ଫୋନ୍ କଲ୍କୁ ନେଇ ଏବେ ଆରମ୍ଭ ହୋଇଛି ଚର୍ଚ୍ଚା। ଆଗକୁ ଉପରାଷ୍ଟ୍ରପତି ନିର୍ବାଚନ ଥିବାରୁ କେନ୍ଦ୍ର ଚାହୁଁଛି ଯେ ଏନ୍ଡିଏର ଉପରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ବିଜେଡି ସମର୍ଥନ ଦେଉ।
ଗତ ସୋମବାର ଦିନ ନବୀନଙ୍କୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କର ମଧ୍ୟ ଫୋନ୍ କଲ୍ ଆସିଥିଲା। ରାଜନାଥ ନବୀନଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଥିଲେ ଏବଂ ଉପରାଷ୍ଟ୍ରପତି ନିର୍ବାଚନରେ ବିଜେଡିର ସମର୍ଥନ ଆଶା କରିଥିଲେ। ଆସନ୍ତା ମାସ ସେପ୍ଟେମ୍ବର 9 ତାରିଖରେ ଉପରାଷ୍ଟ୍ରପତି ନିର୍ବାଚନ ହେବାକୁ ଯାଉଛି, ଯେଉଁଥିରେ ମହାରାଷ୍ଟ୍ର ରାଜ୍ୟପାଳ ସିପି ରାଧାକୃଷ୍ଣନଙ୍କୁ ଏନ୍ଡିଏ ପ୍ରାର୍ଥୀ କରାଯାଇଛି।
ସବୁଠୁ ବଡ଼ କଥା ହେଉଛି, ଉପରାଷ୍ଟ୍ରପତି ନିର୍ବାଚନରେ ନିଜ ଦଳର ପ୍ରାର୍ଥୀଙ୍କୁ ଜିତେଇବା ପାଇଁ ମୋଦି ସରକାରଙ୍କୁ ବିଜେଡ଼ିର ସମର୍ଥନର ଆବଶ୍ୟକତା ନାହିଁ।
ଏଥିପାଇଁ ଉଭୟ ସଦନରେ 392 ଜଣଙ୍କ ସମର୍ଥନ ଦରକାର ଥିବାବେଳେ ଏନ୍ଡିଏ ପାଖରେ ରହିଛି 425ଟି ଭୋଟ।
ବର୍ତ୍ତମାନ ଉଭୟ ସଦନରେ ମୋଟ 782 ସଦସ୍ୟ ଅଛନ୍ତି। ଉପରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ଜିତାଇବାକୁ 392 ଜଣଙ୍କର ଭୋଟ ଦରକାର। ଏବେ ଏନ୍ଡିଏ ପାଖରେ ଲୋକସଭାରେ 293 ଓ ରାଜ୍ୟସଭାରେ 132 ସଦସ୍ୟ ଅଛନ୍ତି। ସେହିପରି ଇଣ୍ଡି ମେଣ୍ଟ ପାଖରେ ଲୋକସଭାରେ 234 ଓ ରାଜ୍ୟସଭାରେ 77 ସଦସ୍ୟ ଅଛନ୍ତି। ଲୋକସଭାରେ 15 ଜଣ ଅନ୍ୟାନ୍ୟ ସଦସ୍ୟ ଥିବାବେଳେ ରାଜ୍ୟସଭାରେ ବିଜେଡିର 7 ସଦସ୍ୟଙ୍କୁ ମିଶାଇ 30 ଜଣ ସଦସ୍ୟ ଅଛନ୍ତି। ଏନ୍ଡିଏ ପାଖରେ ଉଭୟ ସଦନରେ 425 ସଦସ୍ୟ ଥିବାରୁ ଉପରାଷ୍ଟ୍ରପତି ନିର୍ବାଚନ ଜିତିବା ଏନ୍ଡିଏ ପାଇଁ ବଡ଼ କଥା ନୁହେଁ।
ତେବେ ପ୍ରଶ୍ନ ଉଠୁଛି, କାହିଁକି ଏନ୍ଡିଏ ବିଜେଡ଼ିର ଆବଶ୍ୟକ ମନେ କରୁଛି? ଏହାର ଉତ୍ତରରେ ରାଜନୈତିକ ସମୀକ୍ଷକ କହୁଛନ୍ତି ଯେ ଇଣ୍ଡି ମେଣ୍ଟରେ ବିଜେଡ଼ି ନାହିଁ, ଆଉ ଇଣ୍ଡି ମେଣ୍ଟରୁ ବିଜେଡ଼ିକୁ ଦୂରରେ ରଖିଲେ ଏନ୍ଡିଏର ଶକ୍ତି ବୃଦ୍ଧି ହେବ।
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଦୁର୍ନୀତିର ହେବ ମୂଳୋତ୍ପାଟନ। ପ୍ରଧାନମନ୍ତ୍ରୀ ହୁଅନ୍ତୁ ବା ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ହୁଅନ୍ତୁ ବା ରାଜ୍ୟମନ୍ତ୍ରୀ, ଯଦି କୌଣସି ଅପରାଧିକ ମାମଲାରେ ଗିରଫ ହୋଇ 30 ଦିନ ଜେଲରେ ରୁହନ୍ତି, ସେମାନଙ୍କର ପଦ ଯିବା ଥୟ। ସେ ନିଜ ଆଡୁ ଇସ୍ତଫା ଦେବେ, ନଚେତ୍ 30 ଦିନ ପରେ ଅର୍ଥାତ୍ 31 ଦିନରେ ତାଙ୍କୁ ପଦରୁ ବରଖାସ୍ତ କରିଦିଆଯିବ। ଏ ସମ୍ପର୍କିତ Government of Union Territories Amendment Bill 2025 ଲୋକସଭାରେ ଆଗତ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ସରକାରଙ୍କର କହିବା କଥା, ଯଦି କୌଣସି ମୁଖ୍ୟମନ୍ତ୍ରୀ କିମ୍ବା ମନ୍ତ୍ରୀଙ୍କ ବିରୋଧରେ ଗୁରୁତର ଅପରାଧିକ ଅଭିଯୋଗ ଆସେ, ତେବେ ତାଙ୍କୁ ପଦରୁ ବହିଷ୍କାର କରିବାକୁ 1963ର ଗଭର୍ଣ୍ଣମେଣ୍ଟ ଅଫ୍ ୟୁନିୟନ ଟେରିଟୋରିଜ ଆକ୍ଟରେ ସେଭଳି କିଛି ବ୍ୟବସ୍ଥା ନାହିଁ। ଏହି ଆଇନର ଧାରା 45ରେ ସଂଶୋଧନ ଆଣିବାକୁ ହେବ, ଯାହା ସମ୍ପୃକ୍ତ ଦୁର୍ନୀତିଗ୍ରସ୍ତ ମୁଖ୍ୟମନ୍ତ୍ରୀ କିମ୍ବା ମନ୍ତ୍ରୀଙ୍କୁ ତାଙ୍କ ପଦରୁ ବରଖାସ୍ତ କରିବାକୁ ଆଇନଗତ ପରିସର ସୃଷ୍ଟି କରିବ। ତେବେ ବିଲ୍କୁ ତୀବ୍ର ବିରୋଧ କରିଛନ୍ତି ବିରୋଧୀ। ବିଲ୍ କପିକୁ ଚିରି ଦେଇଛନ୍ତି। ସେମାନଙ୍କର କହିବା କଥା ହେଲା, ବିରୋଧୀଙ୍କୁ ଜେଲରେ ଭର୍ତ୍ତି କରିବାକୁ ସରକାର ଏଭଳି ଏକ ବିଲ୍ ଆଣିଛନ୍ତି। ଏହି ବିଲ୍ ମାଧ୍ୟମରେ ବିଜେପି ବିରୋଧୀ ମୁକ୍ତ ଗଣତାନ୍ତ୍ରିକ ବ୍ୟବସ୍ଥା ସ୍ଥାପନ କରିବାକୁ ଚାହୁଁଥିବା ସେମାନେ ଅଭିଯୋଗ କରିଛନ୍ତି।
माननीय अध्यक्ष जी, मैं प्रस्ताव करता हूं कि भारत के संविधान का संशोधन करने वाले विधेयक, संघ राज्य क्षेत्र शासन अधिनियम 1963 का संशोधन करने वाले विधेयक और 2019 का और संशोधन करने वाले विधेयक को माननीय अध्यक्ष जी द्वारा नाम निर्दिष्ट किए जाने वाले इस सभा के 21 सदस्य और उपसभापति द्वारा नाम निर्दिष्ट करने वाले 10 सदस्यों के मिलकर बनने वाले सभाओं की संयुक्त समिति को सौंपा जाए।
भारत का संविधान का जो मूलभूत ढांचा है वो ये कहता है कि कानून का राज होना चाहिए। There should be rule of law. और उस रूल ऑफ लॉ, कानून के राज की बुनियाद है कि आप बेगुनाह हैं जब तक आपका गुनाह साबित नहीं किया जाता। You are innocent until proven guilty. This bill stands that fundamental maxim of jurisprudence on its head. It makes an investigating officer the boss of the Prime Minister of India. The second ground on which I oppose this bill, it violates Article 21, the due process clause. FIR, arrest, charge sheet, and even framing of charge does not in any manner substantiate guilt. In fact, you plead not guilty.
Paschimbanga ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ରୋକଠୋକ ଜବାବ। ମିଛ କହି ଲୋକଙ୍କୁ ଭ୍ରମିତ କରାଇବାକୁ ଉଦ୍ୟମ କରୁଛନ୍ତି ଦିଦି। ନ୍ୟୁଜ୍ 18 ଓଡ଼ିଆ ରାଇଜିଂ ଓଡ଼ିଶା କନକ୍ଲେଭରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ମୋହନ ମାଝୀ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଉପରେ ଜୋର ବର୍ଷିଛନ୍ତି। ବଙ୍ଗଳା ଭାଷାଭାଷୀଙ୍କ ଉପରେ ଅତ୍ୟାଚାର ପ୍ରସଙ୍ଗ ହେଉ କି ଦୀଘାକୁ ଜଗନ୍ନାଥ ଧାମ ଘୋଷଣା ପ୍ରସଙ୍ଗ ହେଉ, ମୋହନ ମାଝୀ କହିଛନ୍ତି ମମତା ଦିଦି ଭଲ ଭାବରେ ଜାଣିଛନ୍ତି ଯେ ସେ ମିଛ କହୁଛନ୍ତି। ସେ ନିଜେ ଭୁଲ କଥା କହିବା ସହିତ ଓଡ଼ିଶାର ବୋହୂ ମହୁଆ ଦିଦିଙ୍କ ମୁହଁରେ ମଧ୍ୟ ମିଛ କୁହାଉଛନ୍ତି।
ଇଏ ସମ୍ପୂର୍ଣ୍ଣ ଭାବରେ ମିଥ୍ୟା କଥା ଅଛି।
ନ୍ୟୁଜ୍ 18 ଓଡ଼ିଆର ରାଇଜିଂ ଓଡ଼ିଶା ମଞ୍ଚରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବେଶ ପ୍ରଭାବୀ ଢଙ୍ଗରେ ନଜର ଆସିଥିଲେ। ଯେତେବେଳେ ତାଙ୍କୁ ମମତା ବାନାର୍ଜୀଙ୍କ ବଙ୍ଗଳା ଭାଷାଭାଷୀଙ୍କ ଉପରେ ଓଡ଼ିଶାରେ ଅତ୍ୟାଚାରର ଅଭିଯୋଗ ସମ୍ପର୍କରେ ପଚରାଯାଇଥିଲା, ମୁଖ୍ୟମନ୍ତ୍ରୀ ସିଧା ସିଧା ମମତାଙ୍କୁ ଟାର୍ଗେଟ କରିଥିଲେ। ସେ କହିଥିଲେ, ଦେଶ ବିଭାଜନ ହେଉ ବା ବାଂଲାଦେଶ ମୁକ୍ତିଯୁଦ୍ଧ, ସେ ସମୟରେ ଅନେକ ବାଂଲାଦେଶୀ ଓ ବଙ୍ଗଳା ଭାଷାଭାଷୀ ଓଡ଼ିଶାକୁ ଆସିଥିଲେ। ସେମାନଙ୍କୁ ଓଡ଼ିଶାର ବାଲେଶ୍ୱର, ମାଲକାନଗିରି, କୋରାପୁଟ ଆଦିରେ ଜାଗା ଦେଇ ଥଇଥାନ କରାଯାଇଥିଲା। ବର୍ତ୍ତମାନ ସାରା ଦେଶରେ ବାଂଲାଦେଶୀ ଅନୁପ୍ରବେଶକାରୀ ଓ ରୋହିଙ୍ଗ୍ୟାଙ୍କ ସମସ୍ୟା ରହିଛି। ଏହା ବିରୋଧରେ ଯାଞ୍ଚ ବି ଚାଲିଛି। ଯେଉଁମାନଙ୍କର ଉପଯୁକ୍ତ ପ୍ରମାଣପତ୍ର ଅଛି, ସେମାନଙ୍କୁ ସସମ୍ମାନେ ସେମାନଙ୍କ ସ୍ଥାନରେ ରହିବାକୁ ଦିଆଯାଉଛି। ସେମାନଙ୍କୁ କେହି ହଇରାଣ କରୁନାହାନ୍ତି।
ଯେଉଁ ବାଂଲାଦେଶୀ ଲୋକମାନେ ଏଠି ଆସିବା, ଚୋରି କରିବା, ଫେରିବାଲା ହେଇକରି ଡକାୟତି କାମ କରିବା ଏବଂ ଏଠି ଆମର ସମସ୍ତ କାର୍ଯ୍ୟକ୍ରମକୁ ହାତେଇ ନେବା, ଏହା କରିବା ଦ୍ୱାରା ଯେଭଳି ଭାବରେ ଗୋଟିଏ ଅପ୍ରୀତିକର ପରିସ୍ଥିତି ତିଆରି ହେଉଛି, ସେ କାରଣରୁ ଆଜି ତାଙ୍କର ଚିହ୍ନଟ କରିବା ପ୍ରକ୍ରିୟାକରଣ ଆରମ୍ଭ ହେଇଛି। ସେ ପ୍ରକ୍ରିୟାକରଣ ଭିତରେ ଯେଉଁ ଲୋକମାନଙ୍କୁ ସନ୍ଦେହ କରାଗଲା, ସେ ଲୋକମାନଙ୍କୁ ଆଣିକରି ରଖା କରି ଚିହ୍ନଟ ପ୍ରକ୍ରିୟାକରଣ ଭିତରେ କରାଗଲା। ଯେଉଁ ଲୋକମାନେ ବାଂଲାଦେଶୀ, ଭାରତର ନୁହନ୍ତି, ଭାରତର ନାଗରିକ ନୁହନ୍ତି, ସେ ଲୋକମାନଙ୍କୁ ସମ୍ମାନର ସହିତ ସେମାନଙ୍କୁ ଆମେ ବାଂଲାଦେଶରେ ନେଇକି ଛାଡ଼ିଦେଲୁ।
ଏହି ମଞ୍ଚରେ ମୁଖ୍ୟମନ୍ତ୍ରୀ ଓଡ଼ିଶାର ବୋହୂ ମହୁଆ ମୋଇତ୍ରଙ୍କ କଥା ମଧ୍ୟ ଉଠାଇଥିଲେ। ସେ କହିଥିଲେ, ମମତା ନିଜେ ସ୍ପଷ୍ଟ ଭାବରେ ଏକଥା କହିନପାରିବାରୁ ଓଡ଼ିଶାର ବୋହୂ ମହୁଆ ଦିଦିଙ୍କ ମୁହଁରେ କୁହାଉଛନ୍ତି। ମହୁଆ ହେଉଛନ୍ତି ପୁରୀର ପୂର୍ବତନ ସାଂସଦ ତଥା ବିଜେଡି ନେତା ପିନାକୀ ମିଶ୍ରଙ୍କ ପତ୍ନୀ। ସେ ପଶ୍ଚିମବଙ୍ଗରୁ ଟିଏମସି ସାଂସଦ ଅଛନ୍ତି। ଦେଖନ୍ତୁ ସେ ସମୟରେ କ'ଣ କହିଥିଲେ ମହୁଆ।
In the BJP ruled states, there has been a calculated and concerted drive to illegally detain, harass, and torture Bengali speakers and Bengali migrant workers against all constitutional rights and against due process.
ଗୋଟିଏ ପଟେ ବାଂଲାଦେଶୀଙ୍କ ଉପରେ ଆକ୍ସନ ଆରମ୍ଭ ହେବା ପରେ ଅନ୍ୟପଟେ ଏହା ବଙ୍ଗଳା ଭାଷାଭାଷୀଙ୍କ ଉପରେ ଅତ୍ୟାଚାର ବୋଲି ଗୁଜବ ସୃଷ୍ଟି କରାଗଲା। ଆଉ ଏବେ ଏହାର ଜବାବ ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ସେତେବେଳେ ଦିଦି ପଠେଇଥିବା ଆମ ଓଡ଼ିଶାର ବୋହୂ ହିସାବରେ ମହୁଆ ଦିଦିଙ୍କୁ, ସେ ମହୁଆ ଦିଦି ଏଠି ଆସିକରି ଯେତେବେଳେ ସେ ଏଠି ଆମ ବିରୋଧୀ ଦଳ ବାଲା କହିପାରିଲେ ନାହିଁ, ସେ ବୋହୂର ମୁହଁରେ କୁହା କରେଇଦେଲେ ଏ କଥାଟିକୁ ଯେ ପଶ୍ଚିମବଙ୍ଗର ଲୋକମାନଙ୍କୁ ଏଠି ଆମେ କୁଆଡ଼େ ବିଦା କରିଦେଉଛୁ ତଣ୍ଟି ଚିପିକରି। ଇଏ ସମ୍ପୂର୍ଣ୍ଣ ଭାବରେ ମିଥ୍ୟା କଥା ଅଛି।
କେବଳ ବାଂଲାଦେଶୀ ପ୍ରସଙ୍ଗ ନୁହେଁ, ଦୀଘାକୁ ଜଗନ୍ନାଥ ଧାମ ଘୋଷଣା ପ୍ରସଙ୍ଗରେ ମଧ୍ୟ ମମତାଙ୍କ ଉପରେ ବର୍ଷିଛନ୍ତି ମୋହନ।
ଇଏ ହେଉଛି ପୁରୀ ଜଗନ୍ନାଥ ଧାମ, ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ଏଠି ପ୍ରତିଷ୍ଠା କରିଛନ୍ତି। ଇଏ ଭଗବାନ ଶଙ୍କରାଚାର୍ଯ୍ୟ କରିଛନ୍ତି। ଆଉ ସିଏ ଯେଉଁଟା ଘୋଷଣା କରିଛନ୍ତି, ଯଦି ମମତା ଦିଦି ମୁଖ୍ୟମନ୍ତ୍ରୀ ହେଲା ପରେ ସିଏ ନିଜକୁ ଯଦି ଘୋଷଣା କରିଦେବେ ଯେ ଦୀଘା ହେଉଛି ଇଏ ଗୋଟେ ମାନେ ଜଗନ୍ନାଥ ଧାମ ବୋଲି କହିଦେବେ, ସେଇଟା ଭକ୍ତ ମାନିବେ ନା ଭଗବାନ ମାନିବେ ନା ଆପଣ ମାନିବେ କହୁନାହାନ୍ତି?
ମମତା ଦିଦି ସବୁବେଳେ ବାଂଲାଦେଶୀଙ୍କ ପାଇଁ ଲଢ଼େଇ କରନ୍ତି। ସେ ବାସ୍ତବତା ଦେଖନ୍ତି ନାହିଁ କି ନ୍ୟାୟକୁ ଦେଖନ୍ତି ନାହିଁ ବୋଲି କହିଛନ୍ତି ମୋହନ। ସେ ଅଧିକ ରାଗି ଯାଉଥିବାରୁ ସମସ୍ୟାର ସମାଧାନ ହୁଏନି କି ବିକାଶ ହୁଏନି ବୋଲି ମମତାଙ୍କୁ ପରାମର୍ଶ ଦେଇଛନ୍ତି ମୋହନ। Bureau report, news 18 Odia.
Jajpur ଧର୍ମଶାଳା ରାଜନୀତିରେ ବଡ଼ ହଟଚମଟ। ଆଜି ସାମ୍ନାକୁ ଆସିଛି ସମସ୍ତଙ୍କୁ ଚମକାଇ ଦେବା ଭଳି ଚିତ୍ର। ଅନାସ୍ଥା ଆଗତ ପୂର୍ବରୁ ବ୍ଲକ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଛନ୍ତି ପ୍ରଭାତ ବଳବନ୍ତରାୟ। ତେବେ ଏହା କୌଣସି ସାଧାରଣ ଇସ୍ତଫା ନୁହେଁ, କାରଣ ଏହା ପଛର ରାଜନୀତି ହେଉଛି ବଡ଼। ପ୍ରଭାତ ହେଉଛନ୍ତି ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ଭାଇ। ତାଙ୍କ ବିରୋଧରେ ଅନାସ୍ଥା ଭୋଟ ଲାଗି 22 ତାରିଖକୁ ଦିନ ଧାର୍ଯ୍ୟ ହୋଇଥିଲା। ତା ପୂର୍ବରୁ ଇସ୍ତଫା ଦେଇଛନ୍ତି ପ୍ରଭାତ। କୁହାଯାଉଛି, ପ୍ରଭାତଙ୍କ ଇସ୍ତଫା ପରେ ବିଧାୟକ ହିମାଂଶୁ ଶେଖର ସାହୁଙ୍କର ରାଜନୈତିକ ଗୋଟି ଚାଳନା ସଫଳ ହୋଇଛି। ଆଉ ପରୋକ୍ଷରେ ଯାଜପୁରର ଦୁଇ ପ୍ରଭାବୀ ନେତା ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟ ଓ ପ୍ରଣବ ପ୍ରକାଶ ଦାସଙ୍କ ପତିଆରା କମିଛି। 45 ପଞ୍ଚାୟତ ବିଶିଷ୍ଟ ଧର୍ମଶାଳା ପଞ୍ଚାୟତ ସମିତି ଲଗାତାର ବିଜେଡି ଦଖଲରେ ରହି ଆସିଥିଲା। 2017-2022 ପଞ୍ଚାୟତ ନିର୍ବାଚନରେ ଏଠାରେ ପ୍ରଣବ ବଳବନ୍ତରାୟଙ୍କର ଭାଇ ପ୍ରଭାତ ଅଧ୍ୟକ୍ଷ ଭାବରେ ନିର୍ବାଚିତ ହୋଇଥିଲେ।
ବିଜେପି କାର୍ଯ୍ୟକର୍ତ୍ତାମାନେ କହିଛନ୍ତି, ଏହା ହେଉଛି ଦୀର୍ଘ ଦିନର କୁଶାସନର ପରିଣାମ। ପ୍ରଭାତ ସରକାରୀ କାର୍ଯ୍ୟରେ ସହଯୋଗ କରୁନଥିବା କାରଣରୁ ଉନ୍ନୟନ କାର୍ଯ୍ୟ ବାଧାପ୍ରାପ୍ତ ହେଉଛି ବୋଲି ଅଭିଯୋଗ ଆଣି 38 ଜଣ ପଞ୍ଚାୟତ ପ୍ରତିନିଧି ତାଙ୍କ ବିରୋଧରେ ଅନାସ୍ଥା ଆଣିଥିଲେ। ଆଉ ସମସ୍ତ ଆଇନଗତ ପ୍ରକ୍ରିୟା ପରେ 22 ତାରିଖକୁ ଭୋଟିଂ ପାଇଁ ଦିନ ଧାର୍ଯ୍ୟ ହୋଇଥିଲା। ତା ପୂର୍ବରୁ ପ୍ରଭାତଙ୍କ ଇସ୍ତଫା ଯୋଗୁଁ ଦୀର୍ଘ ଦିନର ବିଜେଡି ଗଡ଼ ଭାଙ୍ଗିଛି ବୋଲି କୁହାଯାଉଛି। ବିଧାୟକ ହିମାଂଶୁ କହିଛନ୍ତି, ହାରିବା ଭୟରେ ଡରି ପଳାୟନ କରିଛନ୍ତି ବ୍ଲକ ଅଧ୍ୟକ୍ଷ, କିନ୍ତୁ ଅତୀତରେ ଯେଉଁ ଘୋଟାଲା କରିଛନ୍ତି ସେଥିରେ ନିଶ୍ଚିତ ଛନ୍ଦି ହେବେ।
ସରକାର ପରିବର୍ତ୍ତନ ପରେ ଧର୍ମଶାଳାର ପରିବର୍ତ୍ତିତ ପରିସ୍ଥିତି, ଡେଭଲପମେଣ୍ଟ ତ ଦୂରର କଥା, ପିଆର୍ଆଇ ମାନେ ମଧ୍ୟ ବ୍ଲକ ମଧ୍ୟରେ ସୁରକ୍ଷିତ ନାହାନ୍ତି। ମୋର କ୍ଷମତାର ଆବଶ୍ୟକତା ନାହିଁ। ମୋର କ୍ଷମତା ପାଇଁ ମୁଁ ମୋର ପିଆର୍ଆଇ ମେମ୍ବର ଭାଇ ଭଉଣୀଙ୍କୁ ଅସୁବିଧାରେ ପକାଇବି ନାହିଁ। ଧର୍ମଶାଳାରେ ଏଇଭଳି ଯେଭଳି ଗୁଣ୍ଡାରାଜ ଓ ଲୁଟତରାଜ ଚାଲିଛି ଏବଂ ସରକାରୀ ଅଧିକାରୀମାନେ ଆଖି ବୁଜି ଦେଇଛନ୍ତି, ସେଥିପାଇଁ ଆଜି ମୋ ପଦବୀରୁ ଇସ୍ତଫା ଦେଇଛି।
5-10 କୋଟିରୁ ଉର୍ଦ୍ଧ୍ୱ ବିଲ୍ କି ସେ ଜାଣିଶୁଣି ସେଥିରେ ଦସ୍ତଖତ କରୁନାହାନ୍ତି, ଯେଉଁଥିରେ ତାଙ୍କ ପାୱାର ଯେତେବେଳେ ଥିଲା ଏବଂ ଯେତେବେଳେ ଅଲଗା ଅଲଗା ବହୁତ କିଛି ପ୍ରକଳ୍ପ ଅଛି, ଫାଇଲ୍ ଗୁଡ଼ା ସେମିତି ପଡ଼ି ରହିଲା। ଏବଂ ସବୁଠୁ ଦୁଃଖ କଥା ହେଲା, 14 ମାସ ଭିତରେ ସେ ବ୍ଲକକୁ ଜମା 4 ଥର ଆସି ପହଞ୍ଚିଥିଲେ। ଯେତେବେଳେ ଅନାସ୍ଥା ଆପ୍ଲାଏ ହେଇଥିଲା, ତାର 7-8 ଦିନ ବିତିଗଲା ଏବଂ 22 ତାରିଖ ଦିନ ତାର ଇଲେକ୍ସନ୍ ଥିଲା। ଯେତେବେଳେ ସେ ଆଉ ପିଆର୍ଏ ମେମ୍ବର ନ ପାଇଲେ ଏବଂ ତାଙ୍କ ଉପରେ କେହି ଆସ୍ଥା ପ୍ରକଟ କଲେନି, ସେତେବେଳେ ସେ ନିଜର ଭୂମି, ତାଙ୍କର ଠିକଣା ଜାଣିପାରିଥିଲେ। ଆଜି ନିଜେ ସେଥିରୁ ପଳାୟତ ଭାବରେ ସେ ଜାଗାରୁ ସେ ଅନାସ୍ଥାରେ ପଳାଇଛନ୍ତି ଏବଂ ଯେଉଁ ନିଜକୁ ବଞ୍ଚେଇବାକୁ ଚାହିଁ ଯେଉଁ ମିଛ କାହାଣୀ ବନେଇବା, ସେଇଟା ତାଙ୍କର ଏଇଟା ନୂଆ ନୁହେଁ, ପୁରୁଣା ଲକ୍ଷ୍ୟ।
ଅଧ୍ୟକ୍ଷଙ୍କ ପାଇଁ ସେ ସଂଖ୍ୟା କେତେ? 2/3, ଅର୍ଥାତ୍ 2/3 କୁହାଯାଉଛି। ଯଦି 2/3, 3 ଭାଗରୁ 2 ଭାଗ ସଦସ୍ୟଙ୍କର ସମର୍ଥନ ରହିଲା ଏ ଅନାସ୍ଥା ପ୍ରସ୍ତାବ ସପକ୍ଷରେ, ତାହେଲେ ଅଧ୍ୟକ୍ଷ ତାଙ୍କ ପଦ ହରାଇବେ। ତେଣୁ 2/3 କେତେ? ଯଦି 92କୁ 2/3 ଦେଖିବେ, ପାଖାପାଖି 61 62 ଆସୁଛି ସଂଖ୍ୟା। ଯଦି 61 ରହୁଛି, ତାହେଲେ ପଦ ହରାଇବାକୁ ପଡ଼ିବ ଅଧ୍ୟକ୍ଷଙ୍କୁ, ଯେଉଁଥିପାଇଁ ବର୍ତ୍ତମାନ ସମୟରେ ଏ ପରିସ୍ଥିତି ବା ଏ ଗଣିତକୁ ଆଧାର କରି ଭାଗ୍ୟ ନିର୍ଦ୍ଧାରଣ ହୋଇସାରିଛି ଧର୍ମଶାଳା ବ୍ଲକର। ଏବଂ ଏ 61 ସଦସ୍ୟ ବୋଧହୁଏ, କାରଣ ବିଧାୟକ ସାଂସଦ ଭାରତୀୟ ଜନତା ପାର୍ଟି ରହିଛନ୍ତି, 38 ଜଣ ସଦସ୍ୟ, 92, ସର୍ବମୋଟ 92 ଭିତରୁ 38 ଜଣ ସଦସ୍ୟ ଅନାସ୍ଥା ପ୍ରସ୍ତାବ ଆଣିଥିଲେ ଏବଂ 2/3 ଦେଖିବା ତାହେଲେ 61 ଜଣ ସଦସ୍ୟଙ୍କର ସମର୍ଥନ ଯେହେତୁ ରହୁଥିବାର ଆଶା ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟି ପକ୍ଷ କରୁଥିଲେ, ଭାରତୀୟ ଜନତା ପାର୍ଟିର ଶିବିର କରୁଥିଲା, ତେଣୁ ବିଜେଡି ସେଠି ଅନୁଭବ କଲା, ନିଜେ ପ୍ରଭାତ ବଳବନ୍ତରାୟ ଯିଏ ଅଧ୍ୟକ୍ଷ ରହିଥିଲେ ସେ ମଧ୍ୟ ଅନୁଭବ କଲେ କି ତାଙ୍କ ପାଖରେ ସଂଖ୍ୟା ନାହିଁ, ଯେଉଁଥିପାଇଁ ସେ ପଦରୁ ଇସ୍ତଫା ଦେଇଛନ୍ତି ଏବଂ ବର୍ତ୍ତମାନ ଖାଲି ପଡ଼ିଛି।
ନାବାଳିକାଙ୍କୁ ପ୍ରେମ ଜାଲରେ ଫସାଇ ବିବାହ କରିବା ଓ ପରେ ମାନସିକ ନିର୍ଯାତନା ଦେବା ଅଭିଯୋଗରେ ନିଲମ୍ବିତ ପୋଲିସ ଏସ୍ଆଇ ଅମିତ ପାଢ଼ୀଙ୍କୁ ଶେଷରେ ଗିରଫ କରିବାରେ ସଫଳ ହୋଇଛି ଜଗତସିଂହପୁର ପୋଲିସ। ଏହି ଘଟଣାରେ ଦୀର୍ଘ 4 ମାସ ଧରି ଫେରାର ଥିବା ଅମିତକୁ ବିଶାଖାପାଟଣାରୁ କାବୁ କରିଛି 6 ଜଣିଆ ସ୍ପେଶାଲ ସ୍କ୍ୱାଡ। ନିଶ, ଦାଢ଼ି, ଚୁଟି ବଢ଼ାଇ ବେଶ ବଦଳାଇବା ସହିତ ବାରମ୍ବାର ଠିକଣା ବଦଳାଇ ରାଜ୍ୟ ବାହାରେ ବିଭିନ୍ନ ସ୍ଥାନରେ ଲୁଚି ରହୁଥିଲେ ଅମିତ। ମୋବାଇଲରେ ଏକାଧିକ ସିମ୍ ବଦଳାଇବା ସହିତ ଥରକୁ ଥର ସୁଇଚ୍ ଅଫ୍ କରି ରଖୁଥିଲେ। କିନ୍ତୁ ଅମିତଙ୍କର ମୋବାଇଲକୁ ଏମିତି ଗୋଟିଏ କଲ୍ ଆସିଥିଲା, ଯାହାକୁ ଟ୍ରାକ୍ କରି ତାଙ୍କୁ ଗିରଫ କରିପାରିଛି ପୋଲିସ।
ଟିଭି ସ୍କ୍ରିନ୍ରେ ଏଆଇର ଏହି ସାଙ୍କେତିକ ଚିତ୍ରକୁ ଦେଖନ୍ତୁ। ଗୋଟିଏ ପଟେ ଫୋନ୍ରେ କଥା ହେଉଛନ୍ତି ନିଲମ୍ବିତ ପୋଲିସ ଏଏସ୍ଆଇ ଅମିତ ପାଢ଼ୀ, ଆଉ ଗୋଟିଏ ପଟେ ଜଣେ ବୃଦ୍ଧ ବ୍ୟକ୍ତି ମୋବାଇଲ ଧରିଛନ୍ତି। ତାଙ୍କ ପାଖରେ ଆଉ କିଛି ଲୋକ ବସିଛନ୍ତି। ଦୀର୍ଘ 4 ମାସ ଧରି ପୋଲିସ ଆଖିରେ ଧୂଳି ଦେଇ ଲୁଚି ରହିଥିବା ନିଲମ୍ବିତ ଏଏସ୍ଆଇ ଅମିତକୁ ଏଭଳି ଏକ ଫୋନ୍ କଲ୍ ହିଁ ଧରାଇ ଦେଇଥିଲା। ନିଜ ମୋବାଇଲରେ 4 ମାସରେ 7ଟି ସିମ୍ ବଦଳାଇଥିଲେ ଅମିତ। ଆଉ କଥା ହେବା ପରେ ମୋବାଇଲ ସୁଇଚ୍ ଅଫ୍ କରିଦେଉଥିଲେ। ତେଣୁ ପୋଲିସ ପକ୍ଷରେ ଅମିତଙ୍କ ମୋବାଇଲ କଲ୍ ଟ୍ରାକ୍ କରିବା ସମ୍ଭବପର ହେଉନଥିଲା। ସେଥିପାଇଁ ପୋଲିସ ବିଛାଇଥିଲା ଆଉ ଏକ ବଡ଼ ଚାଲ। ଅମିତଙ୍କ ପରିବାରର ସମସ୍ତ ସଦସ୍ୟଙ୍କ ମୋବାଇଲ କଲ୍କୁ ପୋଲିସ ଟ୍ରାକ୍ କରୁଥିଲା। କିଛିଦିନ ତଳେ ଅମିତ ତାଙ୍କ ପରିବାରର ଜଣେ ସଦସ୍ୟଙ୍କ ସହ କଥା ହେଉଥିବା ବେଳେ ପୋଲିସ ତାହା ଟ୍ରାକ୍ କରି ଜାଣିବାକୁ ପାଇଥିଲା ଯେ ଅମିତ ବିଶାଖାପାଟଣାରେ ଲୁଚି ରହିଛନ୍ତି। ଜଗତସିଂହପୁର ପୋଲିସର 6 ଜଣିଆ ସ୍ପେଶାଲ ସ୍କ୍ୱାଡ୍ ବିଶାଖାପାଟଣା ଯାଇ ଏକ ହୋଟେଲରୁ ଏଏସ୍ଆଇ ଅମିତକୁ କାବୁ କରିନେଇଥିଲେ।
ସ୍ପେଶାଲ ସ୍କ୍ୱାଡ୍, ଥାନା ଷ୍ଟାଫ୍ ସମସ୍ତେ ଲାଗିଥିଲେ। ସେ ବିଭିନ୍ନ ଜାଗା ଚେଞ୍ଜ କରୁଥିଲେ ଏବଂ ମୋବାଇଲ ବି ଚେଞ୍ଜ କରିଥିଲେ। ତେଣୁ ତାଙ୍କୁ ବହୁତ କଷ୍ଟରେ ଆମର ଟିମ୍, ସ୍ପେଶାଲ ସ୍କ୍ୱାଡ୍ ଟିମ୍ 5 ଦିନ ଯାଇକିରି ବିଶାଖାପାଟଣାରେ କ୍ୟାମ୍ପ କରି ତାଙ୍କୁ ବହୁତ କଷ୍ଟରେ କାଲି ଧରିଲେ।
ଏସ୍ପି କହିଛନ୍ତି, ରାଜ୍ୟ ଭିତରେ ଏବଂ ବାହାରେ ବିଭିନ୍ନ ସ୍ଥାନରେ ଲୁଚି ରହୁଥିଲେ ଅମିତ। ଦାଢ଼ି ଚୁଟି ବଢ଼ାଇ ବେଶ ବଦଳାଉଥିଲେ। ନିୟମିତ ବ୍ୟବଧାନରେ ସ୍ଥାନ ବଦଳାଉଥିବାରୁ ତାଙ୍କ ପାଖରେ ପହଞ୍ଚି ପାରୁନଥିଲା ତଦନ୍ତକାରୀ ଟିମ୍। ଚାକିରି କାଳରେ ଏଭଳି ଅନେକ ଅପରାଧୀଙ୍କୁ ଲୁଚିଥିବା ବେଳେ ଗିରଫ କରୁଥିବା ଏଏସ୍ଆଇ ଅମିତ ଶେଷରେ ନିଜେ ଲୁଚିବା ପାଇଁ ସବୁ ବୁଦ୍ଧି ପ୍ରୟୋଗ କରିଥିଲା। କିନ୍ତୁ ସବୁଦିନ ପାଇଁ କାମ କରିନଥିଲା ଏଏସ୍ଆଇ ଅମିତଙ୍କ ପ୍ଲାନ୍।
ବହୁତ ସିକ୍ରେଟରେ ସେ ରହିବା ବସିବା କରୁଥିଲେ। ସେ ତାଙ୍କର ଦାଢ଼ି ବଢ଼େଇ ଦେଇଛନ୍ତି, ତାଙ୍କର ଚୁଟିକୁ ବଢ଼େଇ ଦେଇଛନ୍ତି, ତେଣୁକରି ଚିହ୍ନିବା ମୁସ୍କିଲ ଥିଲା। ଆଉ ତେଣୁକରି ତାଙ୍କୁ ଧରିକିରି ଆଜି ଅଣା ହେଇଛି।
ବାଲେଶ୍ୱର ଜିଲ୍ଲା ରତେଇ ଗାଁରେ ଏଏସ୍ଆଇ ଅମିତ ପାଢ଼ୀଙ୍କ ଘର। ପୁରୀରେ କାର୍ଯ୍ୟରତ ଥିବାବେଳେ ଜଗତସିଂହପୁର ସଦର ଥାନା ଅଞ୍ଚଳର ଜଣେ 16 ବର୍ଷୀୟା ଝିଅଙ୍କ ସହ ଫେସବୁକ୍ରେ ବନ୍ଧୁତା କରି ପ୍ରେମ ଜାଲରେ ଫସାଇ ଦେଇଥିଲେ। ନାବାଳିକାଙ୍କ ପରିବାରର ଅଗୋଚରରେ ତାଙ୍କୁ ବିବାହ ମଧ୍ୟ କରିଥିଲେ ଅମିତ। କିନ୍ତୁ ବିବାହର ମାତ୍ର କିଛି ମାସ ଭିତରେ ଅମିତ ଏବଂ ତାଙ୍କ ପରିବାର ସଦସ୍ୟମାନେ ସମ୍ପୃକ୍ତ ନାବାଳିକାଙ୍କୁ ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଇ ଘରୁ ତଡ଼ି ଦେଇଥିବା ଅଭିଯୋଗ ହୋଇଥିଲା। ଗତ ଏପ୍ରିଲ ମାସରେ ଜଗତସିଂହପୁର ସଦର ଥାନାରେ ପୀଡ଼ିତା ନାବାଳିକା ଏହି ଅଭିଯୋଗ କରିବା ପରେ ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ଆଉ କିଛି ଦିନ ତଳେ ଅମିତକୁ ଚାକିରିରୁ ସସ୍ପେଣ୍ଡ କରାଯାଇଥିଲା। ଅମିତକୁ ବିଶାଖାପାଟଣାରୁ ଗିରଫ କରାଯିବା ସହ ତାଙ୍କ ବିରୋଧରେ ଅପହରଣ, ଦୁଷ୍କର୍ମ, ଯୌନ ନିର୍ଯାତନା ଏବଂ ବାଲ୍ୟ ବିବାହ ଭଳି ସଙ୍ଗୀନ ଦଫା ଲଗାଇଛି ପୋଲିସ।
ସେ ନାବାଳିକା ବୋଲି ଜାଣି ମଧ୍ୟ ତାକୁ ବିବାହ କରିଥିଲେ, ତାପରେ ତାକୁ ନିର୍ଯାତନା ଦେଇକିରି ଛାଡ଼ି ଦେଇଥିଲେ। ସେଇ ହିସାବରେ ଆମର ଟାଉନ ଥାନା ଜଗତସିଂହପୁରରେ କେସ୍ ହେଇଥିଲା। ରେପ୍ ଦଫା ଲାଗିଛି, ମାଇନର ଭିକ୍ଟିମକୁ ଏଟା ଲାଗିଛି, ପକ୍ସୋ ଆକ୍ଟ ଲାଗିଛି, ସବୁ ଲାଗିଛି।
ଆମର ନ୍ୟାୟ ଦରକାର। ଆଉ ଅମିତ ପାଢ଼ୀ ଖାଲି ଆରେଷ୍ଟ ହେଲେ ହେବନି, ବାପା ମା, ତାଙ୍କ ମାମୁଁ ମାଇଁ, ତାଙ୍କୁ ଆରେଷ୍ଟ କରିବା ଆମର ନ୍ୟାୟ ଦରକାର।
ଖାକିରେ ଲାଗିଛି ଦାଗ, ବଦନାମ ହୋଇଛି ବର୍ଦ୍ଦି। ଲୋକଙ୍କ ସୁରକ୍ଷା ଏବଂ ଅପରାଧ ନିୟନ୍ତ୍ରଣ ପାଇଁ ନିଯୁକ୍ତ ପୋଲିସ ନିଜେ ଅପରାଧ କରି ଜେଲ୍ ଯିବା ଓଡ଼ିଶା ପୋଲିସ ଇତିହାସରେ ଏକ କଳଙ୍କିତ ଫର୍ଦ୍ଦ ଯୋଡ଼ି ଦେଇଛି। ଜଗତସିଂହପୁରରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।
Capital region ring road CRRR ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମଙ୍ଗଳବାର ନ୍ୟୁଜ୍ 18 ଓଡ଼ିଆର କନକ୍ଲେଭ ରାଇଜିଂ ଓଡ଼ିଶା 2025ରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ଏହି ବୃହତ ପ୍ରକଳ୍ପ ରାଜ୍ୟ ସଡ଼କ ଭିତ୍ତିଭୂମିକୁ ବୃଦ୍ଧି କରିବ ବୋଲି କହିଛନ୍ତି।
ବୁଧବାର ରାଜ୍ୟ ଅତିଥି ଭବନରେ ଆୟୋଜିତ ଧନ୍ୟବାଦ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ କହିଛନ୍ତି, କ୍ୟାପିଟାଲ ରିଜିୟନ ରିଙ୍ଗ ରୋଡ ପାଇଁ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କର ପାଖରେ ଆମେ ଦାବି କରିଥିଲୁ। ଗତ କ୍ୟାବିନେଟରେ ଏହାକୁ ସେ ମଞ୍ଜୁରୀ ଦେଇଛନ୍ତି। ଏହି ରିଙ୍ଗ ରୋଡ ହେଲେ ରାଜ୍ୟରେ ଅର୍ଥନୈତିକ ବିକାଶ ହେବା ସହିତ ଯୋଗାଯୋଗ କ୍ଷେତ୍ରରେ ଅନେକ ପରିବର୍ତ୍ତନ ଘଟିବ। ଆଗକୁ ଗୋଠପାଟଣା ପାଖରେ ନୂଆ ସିଟି ପାଇଁ ଏହି ରିଙ୍ଗ ରୋଡ ସହାୟକ ହେବ। ଏହି ରିଙ୍ଗ ରୋଡ ରାଜ୍ୟରେ IT, textile ଭଳି ଉଦ୍ୟୋଗର ବୃଦ୍ଧି କ୍ଷେତ୍ରରେ ମଧ୍ୟ ସହାୟକ ହେବ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଓ ରାଜ୍ୟ ପ୍ରଭାରୀ ବିଜୟ ପାଲ ସିଂ ତୋମାର ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜ୍ଞାପନ କରିଛନ୍ତି।
ଆମର ଯେଉଁଟା CRRR capital region ଯେଉଁ ରିଙ୍ଗ ରୋଡ ଆଜି କ୍ୟାବିନେଟ୍ ଆପ୍ରୁଭାଲ କରିଛି।
ବଡ଼ ଖବରଟି ଆଜି ନ୍ୟୁଜ୍ 18 ମଞ୍ଚରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦେଇଛନ୍ତି।
8,000 କୋଟିରୁ ଅଧିକ ଟଙ୍କାର ଆଜି କ୍ୟାବିନେଟ୍ ଆପ୍ରୁଭାଲ ଆଜି ହେଇଛି ଆମ ପାଇଁ। କ୍ୟାପିଟାଲ ରିଜିଅନ୍ ରିଙ୍ଗ ରୋଡ ଯାହା ଯେଉଁଟାକି ଆମେ ଦାବି କରିଥିଲୁ, ପାଖାପାଖି 111 କିଲୋମିଟର ରାସ୍ତା ହେବ। ଖୋର୍ଦ୍ଧାର ରାମେଶ୍ୱରମ ଠାରୁ ଆରମ୍ଭ ହେଇ ସେ ଆପଣଙ୍କର ଟାଙ୍ଗିରେ ଯାଇକି ସେ ରାସ୍ତା ବାହାରିବ ଏବଂ ସେଥିରେ 8,342 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ସେ ଏଥିରେ ଆପ୍ରୁଭାଲ ଦେଇଛନ୍ତି। ଆଉ ଏହା କରିବା ଦ୍ୱାରା ନିଶ୍ଚିତ ଭାବରେ ଆଗାମୀ ଦିନରେ IT କ୍ଷେତ୍ରରେ ଓଡ଼ିଶା ହବ୍ ହେବା ପାଇଁ ଯାଉଛି। ସେଥିରେ ଟେକ୍ସଟାଇଲ୍ ସହିତ, ଆପାରେଲ୍ ସହିତ ସଫ୍ଟୱେୟାରର ସମସ୍ତ ପ୍ରୋଜେକ୍ଟ ଅଧିକାଂଶ ଆମ ଓଡ଼ିଶାରେ ହେବା ପାଇଁ ଇଏ ଗୋଟେ ରାସ୍ତା ଫିଟିଗଲା।
ଗଡ଼କରୀଙ୍କୁ ଧନ୍ୟବାଦ ଦେଲୁ, ଏଇ ଯେଉଁ ବାଇପାସ୍ ରୋଡ କରେଇଲେ। ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଲୁ। କେନ୍ଦ୍ର ସାହାଯ୍ୟ କଲା ଆଉ କେନ୍ଦ୍ର ଯେମିତି ଓଡ଼ିଶାର ବିକାଶ ଦିଗରେ ଦୀପା ଆଗକୁ ଗଲା, ସେଥିପାଇଁ ଆମେ ଆମର ପୁରା ରାଜ୍ୟ ଟିମ୍, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଆମ ରାଜ୍ୟ ସରକାର ଏବଂ ରାଜ୍ୟ ଭାରତୀୟ ଜନତା ପାର୍ଟି ସମସ୍ତଙ୍କ ତରଫରୁ ମୁଁ ଧନ୍ୟବାଦ ତାଙ୍କୁ ଦେଲି।
ଆସନ୍ତା ମାସ 15 ତାରିଖ ଭିତରେ ପୁରୀ ଶ୍ରୀମନ୍ଦିରରେ ହେବ ଧାଡ଼ି ଦର୍ଶନ ବ୍ୟବସ୍ଥା। ଏକାଥରକେ ତିନି ଠାକୁରଙ୍କୁ ଦେଖିପାରିବେ ଅଧିକ ଭକ୍ତ। ନ୍ୟୁଜ୍ 18 ଓଡ଼ିଆର ରାଇଜିଂ ଓଡ଼ିଶା କନକ୍ଲେଭରେ ଏହା କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଜଗମୋହନ ଅଞ୍ଚଳକୁ ଶୀତତାପ ନିୟନ୍ତ୍ରିତ କରିବା ପାଇଁ ଏଏସ୍ଆଇର ଅନୁମତି ଲୋଡ଼ାଯାଇଥିବା ମନ୍ତ୍ରୀ କହିଛନ୍ତି। ଏଭଳି ହେଲେ ସାତ ପାହାଚରୁ ଯାଉଥିବା ଭକ୍ତ ଆଉ ଅସୁବିଧାର ସମ୍ମୁଖୀନ ହେବେ ନାହିଁ। କିଭଳି ଶୃଙ୍ଖଳିତ ହେବ ମହାପ୍ରଭୁଙ୍କ ଦର୍ଶନ, ସେ ନେଇ ସମସ୍ତ ବ୍ୟବସ୍ଥା କରାଯାଉଥିବା ସୂଚନା ଦେଇଛନ୍ତି ମନ୍ତ୍ରୀ। ସରକାରଙ୍କର ଏହି ନିଷ୍ପତ୍ତିକୁ ଭକ୍ତ ଓ ସେବାୟତ ସ୍ୱାଗତ କରିଛନ୍ତି। ଶୀତତାପ ନିୟନ୍ତ୍ରଣ କରାଗଲେ ମହାପ୍ରଭୁଙ୍କର ନୀତିକାନ୍ତି କିଭଳି ପ୍ରଭାବିତ ନ ହେବ, ସେ ନେଇ ବିଭିନ୍ନ ନିଯୋଗ ସହିତ ଆଲୋଚନା ହୋଇଥିବା କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
ଲୋକ ଭିତରକୁ ସୁରୁଖୁରୁରେ ଯିବେ ଏବଂ ଦର୍ଶନ କରିକି ପୁଣି ବାହାରିବେ, ସେଥିପାଇଁ ଗୋଟେ ଧାଡ଼ି ଦର୍ଶନର ବ୍ୟବସ୍ଥା ଆମେ କରିସାରିଛୁ ଏବଂ ତା ପାଇଁ ଯେଉଁ ଇନଫ୍ରାଷ୍ଟ୍ରକ୍ଚରାଲ ଚେଞ୍ଜେସ୍ ଯାହା ଦରକାର, ପ୍ଲାଟଫର୍ମ ତିଆରି ହେବା ଦରକାର, ସେସବୁ ସରିଛି। କେବଳ ଗୋଟିଏ ଅବଷ୍ଟାକଲ ଥିଲା ସେଥିରେ ଯେ ଜଗମୋହନ ଭିତରେ ଆପଣ ଦେଖିଥିବେ ଯେଉଁ ହୁଣ୍ଡି ଅଛି ଠାକୁରଙ୍କର, ସେ ହୁଣ୍ଡିର ସିଫ୍ଟିଂ ସେଠୁ କରିବା ଦରକାର, ଯୋଉଟାକି ଆକ୍ଟ ଅନୁଯାୟୀ ସେ ହୁଣ୍ଡିର ସିଫ୍ଟିଂ ପାଇଁ ମ୍ୟାନେଜମେଣ୍ଟ କମିଟି ତାର ଗୋଟେ ରେକମେଣ୍ଡେସନ କରିବ ଏବଂ ସରକାର, ବିଶେଷ କରିକି ମୁଖ୍ୟମନ୍ତ୍ରୀ ତାର ଅନୁମୋଦନ କରିବେ। ମତେ ଲାଗୁଛି ଆସନ୍ତା ମାସ 15 ତାରିଖ ଭିତରେ ଆମେ ଧାଡ଼ି ଦର୍ଶନର ଯୋଉ ପ୍ରକ୍ରିୟା ଅଛି ସେ ପ୍ରକ୍ରିୟା କରିବୁ, ଯାହାଫଳରେ କି ଏକାଥରେ ବିଭିନ୍ନ ଉଚ୍ଚତାରେ 8ରୁ 10 ଜଣ ଲୋକ ଏକା ସାଙ୍ଗରେ, ଆପଣ ଯୋଉ କହୁଛନ୍ତି ଗୋଟେ ଫ୍ରେମରେ ତିନି ଠାକୁରଙ୍କୁ ଦେଖିପାରିବେ, ସେଭଳିଆ ଏକ ବ୍ୟବସ୍ଥା ବି ହେଇପାରିବ।